କରୋନା କାଳରେ ଅନଲାଇନରେ ଚାଲିଛି ଠକେଇ। ହଜାର କି 2000 ନୁହେଁ, ଭାରତରୁ 1000 କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ପ୍ରଥମେ 250 କୋଟି, ତାପରେ 900 କୋଟି ଓ ଏବେ 1000 କୋଟିରୁ ଅଧିକ ଟଙ୍କା ଭାରତରୁ ବିଦେଶୀ ସାଇବର ଠକମାନେ ଲୁଟି ନେଇଛନ୍ତି। ଏହି ଲୁଟ୍ରେ ଚୀନ, ଥାଇଲାଣ୍ଡ, ଆଫଗାନିସ୍ତାନ ସହ ଇରାକର ଠକମାନେ ସାମିଲ ଅଛନ୍ତି। ବାଙ୍ଗାଲୋର ସାଇବର ସେଲ୍ 6 ଜଣ ସାଇବର ଲୁଟେରାଙ୍କୁ ଗିରଫ କରିବା ପରେ ଏହି ତଥ୍ୟ ପଦାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ସାଇବର ଠକ ଗିରଫ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗ ଉଲବେରିଆ ଅଞ୍ଚଳର ଶେଖ ରବିନ ଏହାର ମୁଖ୍ୟ କାର୍ପଟଦାର ବୋଲି ଜଣାପଡ଼ିଛି। ସେ ଟେଲିଗ୍ରାମ ଜରିଆରେ ଚୀନ ହ୍ୟାକରଙ୍କ ସହ ଏହି ଆପ୍ ପରିଚାଳନା କରୁଥିଲା। ସେ 10ଟି ନିଷ୍କ୍ରିୟ କମ୍ପାନୀକୁ ଟାର୍ଗେଟ କରି ସେ ଜାଲ ସଂସ୍ଥା ଖୋଲିଥିଲା। ଅପରପକ୍ଷରେ ଏଭଳି ଏକ ବଡ଼ ଠକେଇର ପର୍ଦ୍ଦାଫାଶ ହେବା ପରେ ଓଡ଼ିଶାରୁ କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି, ତାହାର ହିସାବ ମିଳୁନି। ରାଜ୍ୟରେ ଏବେ ବି କିଛି ସାଇବର ଠକ ଇ କମର୍ସ କମ୍ପାନୀର ନାଁ ନେଇ ଲୋକଙ୍କୁ ଲୁଟିବା ଜାରି ରଖିଛନ୍ତି। ମାତ୍ର ରାଜ୍ୟ ସାଇବର ସେଲ୍ ସେମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ ଏନେଇ କୌଣସି ବଡ଼ ଧରଣର ଠକେଇ ଅଭିଯୋଗ ହୋଇନଥିବା ଏହାର କାରଣ ବୋଲି କୁହାଯାଉଛି। ତେବେ ପ୍ରାୟ 500ରୁ ଅଧିକ ଲୋକ ଏନେଇ ବିଭିନ୍ନ ସାଇବର ସେଲ୍ରେ ଅଭିଯୋଗ କରିଥିଲେ ମଧ୍ୟ କେତେ ଟଙ୍କା ଠକେଇ ହୋଇଛି, ତାର କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ବର୍ତ୍ତମାନ ଦେଶରେ 99 କୋଟି ଭାରତୀୟ ଚାଇନିଜ୍ ଆପ୍ ବ୍ୟବହାର କରୁଛନ୍ତି ବୋଲି ରିସ୍କ ଆଇକ୍ୟୁ ନାମକ ଏକ ସର୍ବେକ୍ଷଣ ସଂସ୍ଥା କହିଛି, ଯେଉଁଥିରେ ଡେଟିଂ ଆପ୍ ଲାମୋର, ଲିଭ୍ୟୁ, କିଟି ଲାଇଭ୍, ଟାନ୍ଟାନ୍ ଆପ୍, ଜ୍ୟାକ୍ ଜ୍ୟାକ୍ ଲାଇଭ୍ ଭଳି ଚାଇନିଜ୍ ଆପ୍ ରହିଛି। ଏହି ଆପ୍ଗୁଡ଼ିକୁ ଭାରତୀୟ ସରକାର ଜାତୀୟ ସୁରକ୍ଷା ଦୃଷ୍ଟିରୁ ହଟାଇଥିଲେ ମଧ୍ୟ ସର୍ବାଧିକ ଡାଟା ଚୋରି ଏହି ଆପ୍ ମାଧ୍ୟମରେ ହୋଇଥିବା ଜଣାପଡ଼ିଛି।